ସେଠି ବସିଛ, ଅଥଚ ମୁଁ ଡାକୁଛି, ତମେ ଜବାବ ଦଉନ। ଇତି, ଇତି, ଏ ଇତି, ଆରେ କଣ ହେଇଛି ତମର? ଘର କଥା ମନେ ପଡୁଛି? ଇତି, ଆରେ ଅନ୍ଧାରରେ ଡରିଗଲ ନା କଣ? ଇତି, ଆରେ କିଏ କିଛି କହୁନ କଣ? ଇତି।
ମତେ ଦେଖି ତମେ କଣ କିଛି ବୁଝିପାରୁନ?
ଆରେ ବାବା, ବିଶ୍ୱାସ କର, ମୁଁ କିଛି ବି ବୁଝିପାରୁନି।
ସେ ଜମେଶ ଅଧିକାରୀ ଆଉ ସେ ପଦିଆ ନାଇଡୁ ଚୋର କରି।
ଆମର ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, କୋଉଠି ତମେ? ବାହାରି ଆସ, ତମ ଦିଟାକୁ ମୁଁ ହାଣି ପକେଇବି। ଆବେ ପଦିଆ ନାଇଡୁ, ତୁ କଣ ଭାବିଛୁ ତୁ ତୋ ଜାଗାରେ ମୁଣ୍ଡ ବିକିଛୁ ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନେଲେ ମୁଁ ତୋତେ ଛାଡ଼ିଦେବି? ଏ ପଦିଆ ନାଇଡୁ, କୋଉଠି ଅଛୁ? ବାହାରି ଆ। ଆବେ ପଦିଆ ନାଇଡୁ, ବାହାରି ଆ କହୁଛି। ପଦିଆ ନାଇଡୁ।
आसमान से धरती फट गया, सीता में पाताल में चला गया। हम लोग साला चुतिया ऊपर आ गया और इसीलिए लोग हमको पुकारा अम्मा पतिया नहीं। ଆରେ ମୁଁ ତୋ ସ୍ତ୍ରୀର ଇଜ୍ଜତ ଟିକେ ନେଇଗଲି ବୋଲି ତୁ ମତେ ଜୀବନ ମାରିଦେବୁ? ଆରେ ଶୁଣ ବେ, ଏ କେସରେ ମୁଁ ଏକା ନୁହେଁ ରେ, ମୋ ସାଙ୍ଗରେ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ବି ଅଛି। ତା ପାଖରେ ଆଇନର କ୍ଷମତା ଅଛି, ମୋ ପାଖରେ ଅର୍ଥ ବଳ ଅଛି। ଏବେ ତୁ ଭଲ ଭାବରେ ଚିନ୍ତା କର।
ତୁ କଣ ଭାବିଛୁ ତୁ ଏମିତି ଧମକ ଦେଇ ମୋ ମୁହଁଟାକୁ ବନ୍ଦ କରିଦେବୁ?
ପାଟି କରୁନୁ, ଯେତେ ଜୋରରେ ଚିତ୍କାର କରିବା କଥା କର।
ତୁ କଣ ଭାବିଛୁ ଏମିତି ଧମକ ଦେଇ ପାଟି ବନ୍ଦ କରିଦେବୁ?
ମୁଁ ମାନସ ବୈରାଗୀ ସହିତ କଥା ହଉଛି ଲୋ, ତା ସ୍ତ୍ରୀ ଇତି ବୈରାଗୀ ସହିତ ନୁହଁ। ମାନସ, ମୁଁ ମାନୁଛି ଏଇଟା ଗୋଟେ ଆମେ ଭୁଲ କରିଦେଇଛୁ। ହଁ, ଭୁଲ ନୁହେଁ ତ, ସାଂଘାତିକ ଭୁଲ କରିଛେ। ମଣିଷ ମାତ୍ରକେ ଭୁଲ ହୁଏ। ହଁ, ତମେ ଚିନ୍ତା କରନି, ମୁଁ ତମ ତା ପାଇଁ ତମକୁ କମ୍ପନସେସନ ଦେବାକୁ ରାଜି ଅଛି। ଆଉ
ତୁ କଣ ଭାବୁଛୁ ଏଇଟା ଗୋଟେ ସାଧାରଣ ଭୁଲ ଭାବି ମୁଁ ତତେ ଛାଡ଼ିଦେବି?
ମାନେ ମୁଁ କଣ ପାଇଁ ରାଗିବି? ମୁଁ କହୁଛି ଟିକେ ଶୁଣ ହେ। ମୁଁ ତମକୁ କମ୍ପନସେସନ ଦେବାକୁ ରାଜି ଅଛି, ଟିକେ ଅପେକ୍ଷା କର। ଦୁଃଖୀ ଶ୍ୟାମ ଦ୍ୱିବେଦୀ, ଓ ଦୁଃଖୀ ଶ୍ୟାମ ଦ୍ୱିବେଦୀ, ଟିକେ ଭିତରକୁ ଆସ ହେ।
ଆଜ୍ଞା ବାବୁ।
ସେ ଆଟାଚଟା ମାନସ ବାବୁଙ୍କୁ ଦେଇଦିଅ। 3 ଲକ୍ଷ ଟଙ୍କା ଦିଅ ଦିଅ। ଦଉନୁ। ତମେ ଏମିତି କଣ ପାଇଁ ହଉଛନ୍ତି ଜାଣିପାରୁନ? ତମକୁ କହିଲି ପରା, ଦିଅ ହେ। ଆଟାଚଟା ଖୋଲିକି ଦେଖ ହେ। ଏଥିରେ ତମ ଭଉଣୀ ବାହାଘର ପାଇଁ 3 ଲକ୍ଷ ଟଙ୍କା ଅଛି, ବୁଝିଲ ନା? ତମେ ଜାଣିଛ, ତମେ ବୁଦ୍ଧିମାନ ପିଲା ହେଲା। ତମ ଟଙ୍କାଟା ତମ ପାଇଁ କେତେ ଜରୁରୀ, ସେଟା ତମେ ଭଲ ଭାବରେ ଜାଣିଥିବ। ଏବେ ତମେ ଭଲସେ ଭାବ, ଏବେ ତମେ ଚିତ୍କାର କରିବ ନା ଏ 3 ଲକ୍ଷ ଟଙ୍କା ନେଇ ମୁହଁ ବନ୍ଦ କରି ରହିବ?
ତୁ କଣ ଭାବିଛୁ, ଏମିତି ଟଙ୍କା ଲୋଭ ଦେଖେଇ ତମ ମୁହଁଟାକୁ ଚୁପ୍ କରିଦେବୁ? ଆରେ ନାଇଁ ମଧ୍ୟ ନାଇଁ। ମୁଁ ମାନୁଛି ତୋ ପାଖରେ ଅନେକ ଟଙ୍କା ଥାଇପାରେ, କିନ୍ତୁ ଟଙ୍କା ଦେଇ ତୁ ଗୋଟେ ବୋହୂ ହେଇছে, ତୁ ଟଙ୍କା ଦେଖେଇ ନେଇପାରିବୁନି। ଆମେ ତତେ ବର୍ବାଦ କରିଦେବୁ ମଧ୍ୟ।
ଏଇ! 3 ଲକ୍ଷ ଟଙ୍କା ଦେଇଥିଲ, ଏବେ ତୁ ତୋ ସ୍ୱାମୀ ସାଙ୍ଗରେ କଥା ହବ।
ଆରେ ମତେ ବଞ୍ଚାଅ, ମାନବ, ମତେ ବଞ୍ଚାଅ। କଣ ହେଲା?
ଆମକୁ ଚୁପ୍ ରହିବାକୁ ହବ ଇତି।